ବହୁ ବାଦ ବିବାଦ ପରେ ପୁରୀରେ ପହଞ୍ଚିଛି ଏଏସ୍ଆଇ ଟିମ୍। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ପୁରୀରେ ପହଞ୍ଚିଛି। ଏଏସ୍ଆଇ ଟିମ୍ ସହ ବୈଷୟିକ ସଦସ୍ୟ ଏବଂ ଓବିସିସିର ପ୍ରତିନିଧି ମଧ୍ୟ ରହିଥିଲେ। ଠିକା କାମ କରୁଥିବା ଟାଟା ପ୍ରାଇଭେଟ ଲିମିଟେଡର ଅଧିକାରୀ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଏଏସ୍ଆଇ ଟିମ୍ ସହ ବୁଲୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ କୌଣସି ପ୍ରକାର ବେଆଇନ ଖନନ କିମ୍ବା ନିର୍ମାଣ ହେଉଛି କି ନାହିଁ, ତାର ଅନୁଧ୍ୟାନ କରି ରିପୋର୍ଟ ଦେବେ ଏଏସ୍ଆଇ ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା କମ୍ପାନୀ ଟାଟା ଜରିଆରେ ମେଘନାଦ ପାଚେରୀଠାରୁ 100 ମିଟର ପ୍ରତିବନ୍ଧିତ ଅଞ୍ଚଳରେ ଖନନ ଚାଲିଥିବା ଅଭିଯୋଗ ରହିଛି। ବଡ଼ ଧରଣର ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ ଏହାକୁ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଛି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଯୁଗ୍ମ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଗାମୀ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ଏହା ପୂର୍ବରୁ 7 ତାରିଖ ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦେବ ଏଏସ୍ଆଇ। ପ୍ରକଳ୍ପ ତିଆରି ହେବା ଯୋଗୁଁ ଶ୍ରୀମନ୍ଦିର ଉପରେ କୌଣସି ବିପଦ ରହିଛି କି ନାହିଁ, ହାଇକୋର୍ଟରେ ଉତ୍ତର ରଖିବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ତେବେ ପ୍ରକଳ୍ପ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏଏସ୍ଆଇ ଅଧିକାରୀ। ମାମଲା କୋର୍ଟରେ ଥିବା କହି ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶରତ ବାବୁ। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବୁ, ଦେଖନ୍ତୁ, ଯେତେବେଳେ ବହୁ ବାଦ ବିବାଦ ହୋଇଛି, ତାପରେ ବିଳମ୍ବରେ ହେଉ ପଛେ ଏଏସ୍ଆଇ ଟିମ୍ ପୁରୀରେ ପହଞ୍ଚିଛି। ଆପଣ କ'ଣ ଆଶଙ୍କା କରୁଛନ୍ତି, ମନ୍ଦିର ପ୍ରତି କୌଣସି ବିପଦ ରହିଛି କି ନାହିଁ?
ଆଜ୍ଞା ଦେଖନ୍ତୁ, ଏଏସ୍ଆଇ ହଉଛି ମନ୍ଦିର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର 100 ମିଟରର ଯୋଉ ନିଷିଦ୍ଧାଞ୍ଚଳ ହେଇଛି, ତାର କର୍ତ୍ତୃତ୍ୱରେ ଏଏସ୍ଆଇ। ଏବଂ ଏଏସ୍ଆଇ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଲା ଏବଂ ଆଜି ଆସିକିରି ମନ୍ଦିର ଚାରିପଟେ ଖନନ କାର୍ଯ୍ୟ ପରିଦର୍ଶନ କଲେ। ଆମେ ଆଶା କରିବୁ, ମନ୍ଦିର ଚାରିପଟେ ଯୋଉଭଳି ଭାବରେ ନିର୍ମାଣ ହୋଇଛି, ବେଆଇନ ଭାବେ ନିର୍ମାଣ ହେଇଛି, ସେ ନିର୍ମାଣ ସମ୍ପର୍କରେ ନିଶ୍ଚିତ ଭାବେ ହାଇକୋର୍ଟରେ ତଥ୍ୟ ରଖିବେ, ଫଟୋ ସହ ରଖିବେ। ଏବଂ ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଯେ ହାଇକୋର୍ଟରେ ମଧ୍ୟ ଯେତେବେଳେ ଏ ସମସ୍ତ ମ୍ୟାଟର ଚାଲିଲା ବା ବାଦ ବିବାଦ ଚାଲିଲା, ସେତେବେଳେ ଆମସାରା ଆକ୍ଟ ହଉଛି ତାଙ୍କର ପ୍ରମୁଖ। ଆମସାରା ଆକ୍ଟ କହିଲା, ଆପଣ ଦେଖିବେ ଆମସାରା ଆକ୍ଟର 20A sub clause 4 କହିଛି ଯେ "No permission shall be granted in prohibited area." ଏବଂ ସେଇ ପ୍ରୋହିବିଟେଡ ଏରିଆରେ କେହି ପରମିଶନ ଦେଇପାରିବେନି, ନା ଏଏସ୍ଆଇ ଦେଇପାରିବ ନା ଏନ୍ଏମ୍ଏ ଦେଇପାରିବ। ଏମାନେ ପରମିଶନ ନାଁରେ ଯୋଉଭଳି ଭାବରେ ବିଭିନ୍ନ ବାକବିତଣ୍ଡା କରୁଛନ୍ତି, ବିଭିନ୍ନ ବିତର୍କ କରୁଛନ୍ତି, ଏ ବିତର୍କର ଏଣ୍ଡ ହେବା ଦରକାର। କାରଣ ସେ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ, କେହି ଦେଇପାରିବେନି ପରମିଶନ। ଦ୍ୱିତୀୟ କଥା ହଉଛି, ଯୋଉ ପରମିଶନ ଦେବେ ବୋଲି ଏଏସ୍ଆଇ ପାଖରେ ଅଛି, ଆମସାର ଆକ୍ଟରେ 20C ରେ ଆଜ୍ଞା ଦେଖିବେ ଯେ ପରମିଶନ ଦେବେ କୋଉଠି ନା ଯୋଉଟା 92 ମସିହା ପୂର୍ବରୁ ଯଦି କିଛି ଘର ସେଠି ଅଛି, ତାହେଲେ ତା ପାଇଁ ରିପେୟାର ଆଉ ରିନୋଭେସନ ପାଇଁ ପରମିଶନ ଦେଇପାରିବେ। 92 ମସିହା ପରେ ଯଦି ଏଏସ୍ଆଇ ଡିଜିଙ୍କ ଠାରୁ ଅନୁମତି ନେଇ କିଛି ଘର ତା ଭିତରେ ଅଛି, ତାହେଲେ ସେଠି ମଧ୍ୟ ରିପେୟାର ରିନୋଭେସନ ପାଇଁ ଦେଇପାରିବେ। ଏଇଟା ହଉଛି 20 ଏବଂ 20D ରେ ଦେବେ। 20C ରେ ଏଇ ସ୍ପଷ୍ଟ ଭାବେ ଉଲ୍ଲେଖ ହେଲା ଏବଂ 20D ରେ ଏଇ ପରମିଶନ ଦେବେ। ଅନଲେସ୍ ଏଇ ଏତିକି କାର୍ଯ୍ୟ ଛଡା ଆଉ କେହି ପରମିଶନ କି ଦେଇପାରିବେନି, ରିନୋଭେସନ ଆଉ ରିପେୟାର। ଏବଂ ସୋଫାର ତ ମନ୍ଦିର ଯୋଉ ମନ୍ଦିର ଚତୁଃପାର୍ଶ୍ୱ ଯୋଉ 100 ମିଟର ଅଛି, ଏଠି ସମ୍ପୂର୍ଣ୍ଣ ଭାବରେ ଆଉ କିଛି ନାହିଁ, ସବୁ ଭାଙ୍ଗି ଦିଆଯାଇଛି। ନୂଆ ତ ନୂଆ କ୍ଷେତ୍ରରେ ପରମିଶନ କେହି ଦେଇପାରିବେ ନାହିଁ।
ସାର୍, ଯଦି ପରମିଶନ କେହି ଦେଇପାରିବେନି, ତାହେଲେ ଯଦି ଏତେ ଦିନ ହେଲାଣି ଖନନ ପ୍ରକ୍ରିୟା ଚାଲିଥିଲା, ଏଏସ୍ଆଇ ସାର୍ କାହିଁକି ନୀରବ ଥିଲା? କାହିଁକି ଏଥିରେ ହସ୍ତକ୍ଷେପ କରୁନଥିଲା ପୂର୍ବରୁ, ହାଇକୋର୍ଟ ନିର୍ଦ୍ଦେଶ ଦେବା ଆଗରୁ?
ଏକ୍ଜାକ୍ଟଲି, ମୋର ମନ୍ତବ୍ୟ ହଉଛି ଏବଂ ଓଡ଼ିଶାର ବା ଭାରତବର୍ଷର ଲୋକମାନଙ୍କ ପାଇଁ ମୋର ଗୋଟେ ମନ୍ତବ୍ୟ ହଉଛି ଯେ ଯଦି ଆମସାରା ଆକ୍ଟରେ ଯଦି ନାହିଁ ଅଛି, ତାହେଲେ ଏମାନେ ଯୋଉଭଳି ଭାବେ ଏଏସ୍ଆଇ ପରମିଶନ ହଉ, ଏନ୍ଏମ୍ଏ ପରମିଶନ ହଉ, ଏନ୍ଏମ୍ଏ ପରମିଶନ ଦେଇଛି ବୋଲି କହିଲା, ମୁଁ ମଧ୍ୟ ଆପଣଙ୍କ ପାଖରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏନ୍ଏମ୍ଏ ମଧ୍ୟ ପରମିଶନ ଦେଇପାରିବ ନାହିଁ। ଏନ୍ଏମ୍ଏ କେବଳ ରେକମେଣ୍ଡ କରିବ। ଆପଣ ଦେଖିବେ ସେଇ ଆମସାରା ଆକ୍ଟର 20 ଆଇରେ ସବ୍ କ୍ଲଜ 3ରେ ଦେଖିବେ, ସେଥିରେ କେବଳ ରେକମେଣ୍ଡ କରିବ। ଏବଂ କଣ ରେକମେଣ୍ଡ କରିବ? ମନୁମେଣ୍ଟକୁ, ମନୁମେଣ୍ଟ କୋଉଠି ଗ୍ରେଡିଂ ହବ, କୋଉଠି ଲେୟାରିଂ ହବ ଏବଂ ତା ପ୍ରତି କଣ ରିପୋର୍ଟ ରହିବ, ଇମ୍ପାକ୍ଟ ରହିବ, ସେଇ ଅନୁଯାୟୀ ଲକ୍ଷ୍ୟ କରିକି ସିଏ କେବଳ ରେକମେଣ୍ଡ କରିବ କମ୍ପିଟେଣ୍ଟ ଅଥରିଟି କି। ଏବଂ ଏଇ ସମସ୍ତ କଥାକୁ ଆଇନରେ କୋଡିଫାଏଡ ହେଇକି ରହିଥିଲା ବେଳେ କାହିଁକି ଏଭଳି ଭାବରେ ବାକବିତଣ୍ଡା ଚାଲିଛି? ସିଏ କହୁଛନ୍ତି ପରମିଶନ ନାହିଁ, ଏ ପରମିଶନ ଅଛି। ପରମିଶନ ଦିଆଯାଇ ପାରିବ ନାହିଁ ମୂଳରୁ। ଆଉ 100 ମିଟରଟା 100 ମିଟର ବର୍ତ୍ତମାନ ପୁରୀର ଯୋଉ ଚତୁର ପରିବାର, ସେ ଯୋଉ ଚତୁର ଆପଣ ଦେଖିବେ ଚାରିପଟ ଯାକ ପରିକ୍ରମା ମାର୍ଗ, ଏଇଟା କହୁଛି 75 ମିଟର ବର୍ତ୍ତମାନ ଭଙ୍ଗା ହେଇଛି।
ଓକେ, ଏହାରି ଉପରେ ସମସ୍ତଙ୍କ ନଜର ରହିବ ଯେ ଏଏସ୍ଆଇ କ'ଣ ତଥ୍ୟ ରଖୁଛି ହାଇକୋର୍ଟରେ, କେଉଁ ରିପୋର୍ଟ ଦାଖଲ କରୁଛି ହାଇକୋର୍ଟରେ, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ।
100 ମିଟର ଭଙ୍ଗା ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାୟଗୁରୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ, ଅଧିକ ଆଲୋଚନା କରୁଥିଲେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପକୁ ନେଇ।